Ashok Kumar Mishra, Chief Gymnastic Coach, High Performance Centre, Bhubaneswar. ମୁଁ ଆଗରୁ ପ୍ରିଭିୟସଲି ସାଇରେ ଥିଲି ଚିଫ୍ କୋଚ୍। ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଣ୍ଟାୟାର ଓଡ଼ିଶାର ଜିମ୍ନାଷ୍ଟିକ୍ସଟାକୁ ମୁଁ ଦେଖୁଛି। ଆଉ ଆମର ଭୁବନେଶ୍ୱର ହାଇ ପରଫର୍ମାନ୍ସ ସେଣ୍ଟର ସହିତ ଆଉ ତିନୋଟି ଗ୍ରାସ ରୁଟ୍ ସେଣ୍ଟର ହେଇଛି, ଜୟପୁର ଏବଂ ପୁରୀ ଏବଂ ରାଉରକେଲା। ପୁରୀ ଏବଂ ରାଉରକେଲାଟା ଅଲରେଡ଼ି ଫଙ୍କସନାଲ୍ ହେଇଗଲାଣି। ଜୟପୁରଟା ବର୍ତ୍ତମାନ ଷ୍ଟାର୍ଟ ହେଉଛି। ଯେହେତୁ ଆମର ଏଠି ବହୁତ ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର ହେଇଛି, ପିଲାଙ୍କର air condition hall, spacious gymnastics hall, Odisha ସରକାର ଇକ୍ୱିପମେଣ୍ଟ ସବୁ ଇମ୍ପୋର୍ଟେଡ଼ ଇକ୍ୱିପମେଣ୍ଟ ଦେଇଛନ୍ତି ପିଲାମାନଙ୍କ ପାଇଁ। ମୋର ଗୋଟେ ଥିଲା ଆମର କମିଶନର ସାର୍ଙ୍କ ସହିତ କଥାବାର୍ତ୍ତା ଯେ ଆମେ ଯଦି ବେଷ୍ଟ ରେଜଲ୍ଟ ଆଚିଭ୍ କରିବା, ତାହେଲେ ଆମେ from the very beginning best facilities ଦେବା। ତେଣୁ ସାର୍ଙ୍କର ଏଗ୍ରି, ସାର୍ଙ୍କର ଭିଜନରେ ବହୁତ ଭଲ ଫାସିଲିଟିଜ୍ ଅଛି। ଆଉ ଫାର୍ଷ୍ଟ ଟାଇମ୍ ଏଠି ଯେ ଆମେ ଟ୍ୟାଲେଣ୍ଟ ଆଇଡେଣ୍ଟିଫିକେସନ୍କୁ ବି ଆସିଛୁ, ବହୁତ ବଢ଼ିଆ ଟର୍ନ ଆଉଟ୍ ଏବଂ ପିଲାଙ୍କର ବହୁତ ମାନେ ଇଣ୍ଟରେଷ୍ଟ ଅଛି ଏଠି ଜିମ୍ନାଷ୍ଟିକ୍ସ କରିବାକୁ। ତେଣୁ ଆମ ତରଫରୁ ବହୁତ ଭଲ ଫାସିଲିଟିଜ୍ ଦିଆଯାଇଛି। ବର୍ତ୍ତମାନ ତିନି ଜଣ ଆମର କ୍ୱାଲିଫାଏଡ଼ କୋଚ୍ ଦିଆଯାଇଛି ଏଠି, ଆଉ ଦୁଇ ଜଣ ଲେଡ଼ିଜ୍ କୋଚ୍ ଦିଆଯିବ। ଆମର ସ୍କିମ୍ ଅନୁସାରେ ଆମେ ପ୍ରତି ଗ୍ରାସରୁଟ୍ ସେଣ୍ଟରରେ ପାଞ୍ଚଟି କୋଚ୍ ଦେବୁ। ସେଥିରେ ତିନୋଟି ଜେଣ୍ଟସ୍ କୋଚ୍ ରହିବେ, ଦୁଇଟି ଲେଡ଼ିଜ୍ କୋଚ୍ ରହିବେ। ଆଉ ମୁଁ ଭାବୁଛି ଜୟପୁରରେ ଏଇଟା ଗୋଟେ ନୂଆ ଏବଂ ଆମର ଓଡ଼ିଶା ସରକାରଙ୍କର ଜିମ୍ନାଷ୍ଟିକ୍ସଟାକୁ ଗୋଟେ ଓଡ଼ିଶାରେ ଗୋଟେ ଜିମ୍ନାଷ୍ଟିକ୍ର ଇକୋ ସିଷ୍ଟମ୍ କ୍ରିଏଟ୍ କରିବାକୁ ଗଭର୍ଣ୍ଣମେଣ୍ଟର ଏହି ପ୍ରଚେଷ୍ଟାରେ ନିଶ୍ଚୟ ଆମେ ସକ୍ସେସଫୁଲ୍ ହେବୁ ଏବଂ 2-3 ବର୍ଷ କୋଚିଂ ପରେ ନିଶ୍ଚୟ ଜୟପୁରରୁ ଆମର ଷ୍ଟେଟ୍ ଚାମ୍ପିୟନ ପିଲା ବାହାରିବେ, ନ୍ୟାସନାଲରେ ମେଡ଼ାଲ ପାଇଲା ଭଳିଆ ବି ପିଲା ବାହାରିବେ ଏବଂ ଜୟପୁରରୁ ନିଶ୍ଚୟ ପିଲା ଆମର ଇଣ୍ଟରନ୍ୟାସନାଲରେ ଭାଗ ବି ନେଇପାରିବେ। ବର୍ତ୍ତମାନ ଆକ୍ଚୁଆଲି ଆମେ ଯେଉଁ ସିଲେକ୍ସନ୍ କଣ୍ଡକ୍ଟ କରୁଛୁ, ଯେହେତୁ ଏଇଟା ଗୋଟେ ଗ୍ରାସ ରୁଟ୍ ସେଣ୍ଟର ଏବଂ ଜିମ୍ନାଷ୍ଟିକ୍ସ ଗୋଟେ ଅର୍ଲି ମ୍ୟାଚୁରିଟି ଗେମ୍, ତେଣୁ ଆମେ 5 ବର୍ଷରୁ 10 ବର୍ଷ ପିଲାଙ୍କର ଏଠି ସିଲେକ୍ସନ୍ କରିବୁ। ସିଲେକ୍ସନ୍ କରି ଆମେ କେବଳ ପିଲାଙ୍କୁ କିଛି କିଟ୍ ଦେଇଛୁ। ଏଠି ଆମର ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଏବଂ କମ୍ପାନୀର ଯେଉଁ ସ୍କିମ୍ ଅଛି, କେବଳ ଆମେ କୋଚ୍ ଦେବୁ ଏବଂ ଗଭର୍ଣ୍ଣମେଣ୍ଟ ଫୁଲ୍ ଇନଫ୍ରାଷ୍ଟ୍ରକ୍ଚର ଫାସିଲିଟି ଦେବ। ଏବଂ ନିୟର ଫ୍ୟୁଚରରେ ଆମର ଏଠି ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଜିମ୍ନାଷ୍ଟିକ୍ସ ହଷ୍ଟେଲ ଖୋଲାଯିବ, ଯେଉଁଥିରେ କି 20-30 ପିଲାମାନେ ହଷ୍ଟେଲରେ ରହିବେ। ତାଙ୍କୁ ଖାଦ୍ୟ ବି ଦିଆଯିବ, ଡ୍ରେସ୍ ବି ଦିଆଯିବ ଏବଂ ଏଇ କୋଚ୍ ମାନେ ତାଙ୍କୁ ଏଠି ରେଗୁଲାର କୋଚିଂ ଦେବେ।
ସନ୍ତୋଷ କୁମାର ସାହୁ, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର, କୋରାପୁଟ। ଆମର ଯେଉଁ ଓଡ଼ିଶାରେ ଯେଉଁ ତିନୋଟି ଗ୍ରାସରୁଟ୍ ସେଣ୍ଟର ଅଛି ଜିମ୍ନାଷ୍ଟିକ୍ର, ତା ମଧ୍ୟରୁ ଆମର ଜୟପୁର ହେଉଛି ଗୋଟେ ଅନ୍ୟତମ। ଆମର ଏବେ 2 ଦିନିଆ ଗୋଟେ ସିଲେକ୍ସନ୍ ହେଇଛି, ଟ୍ୟାଲେଣ୍ଟ ଆଇଡେଣ୍ଟିଫିକେସନ୍ ପ୍ରୋଗ୍ରାମ ହେଇଛି, ଯେଉଁଟାକି ଆମର ଏଚ୍ପିସିରୁ ହେଡ୍ କୋଚ୍ ଆସିଛନ୍ତି, ତାଙ୍କ ଟିମ୍ ଆସିଛନ୍ତି। ଗତକାଲି ଆମର କେବଳ ମାନେ ଝିଅ ପିଲାଙ୍କର ଗୋଟେ ଆଇଡେଣ୍ଟିଫିକେସନ୍ ପ୍ରୋଗ୍ରାମ ହେଇଥିଲା, ଯେଉଁଥିରେ 38 ଜଣ ପାର୍ଟିସିପେଟ୍ କରିଥିଲେ। ଆଜି ପୁଅ ପିଲାଙ୍କର ଗୋଟେ ଚାଲିଛି ଆଇଡେଣ୍ଟିଫିକେସନ୍, ସେଇଥିରେ 61, 61 ଜଣ ପିଲା ପାର୍ଟିସିପେଟ୍ କରିଛନ୍ତି। ଏବଂ ମୁଁ ଆଶା କରୁଛି, ଆମର ଯାହା ମୁଁ ଦେଖୁଥିଲି, ଆମ ପିଲାଙ୍କ ଭିତରେ ବହୁତ ଉତ୍ସାହ ଅଛି ଏବଂ ପିଲାଙ୍କର ବହୁତ ପରଫର୍ମାନ୍ସ ବି ଭଲ ଅଛି। ଏଇଠି ଆମେ ବର୍ତ୍ତମାନ ଏବେ ଯେଉଁ ଚାଲିଛି, ଏଇଟା ଜିମ୍ନାଷ୍ଟିକ୍ ଚାଲିଛି। ତା ସହିତ ଆମର ସୁଇମିଂ ପୁଲ୍ ଅଛି, ଆଥଲେଟିକ୍ ଟ୍ରାକ୍ ଅଛି ଏବଂ ଆମର ଫୁଟବଲ ପାଇଁ ମଧ୍ୟ ଗ୍ରାଉଣ୍ଡ ଅଛି। ଏଠି ମେଗା ସ୍ପୋର୍ଟସ କମ୍ପ୍ଲେକ୍ସ ଆକ୍ଚୁଆଲି ଜୟପୁର।
ମୋର ନାମ ପ୍ରଦୀପ ସାହୁ। ମୁଁ ଜିମ୍ନାଷ୍ଟିକ୍ କୋଚ୍ ଭାବରେ ଭୁବନେଶ୍ୱର ସ୍ପୋର୍ଟସ୍ ହଷ୍ଟେଲରେ ଅବସ୍ଥାପିତ, ଡିପାର୍ଟମେଣ୍ଟ ସ୍ପୋର୍ଟସର। ଆଉ ଏଠି ଯେଉଁ ଜୟପୁରକୁ ଆସିଛୁ, ଆଜି 2 ଦିନ ହେଲା ଏଇଠି ଗ୍ରାସରୁଟ୍ ଲେଭେଲର ଟ୍ୟାଲେଣ୍ଟ ସ୍କାଉଟିଂ ଚାଲିଛି। ଯେଉଁ ପିଲା ସବୁ ସମର କୋଚିଂରେ ଲାଷ୍ଟ 2 ମନ୍ଥସ୍ ଜଏନ୍ କରିଥିଲେ, ଏଠାରେ ଲୋକାଲ ପିଲା ଫାର୍ଷ୍ଟ ଟାଇମ୍ ଜିମ୍ନାଷ୍ଟିକ୍, ଏଇଟା ଗୋଟେ ନୂଆ ଗେମ୍ ସେଠି ଡେଭଲପ୍ ଅଲରେଡ଼ି ହେଇଛି। ନୂଆ ଏଇ ଏରିଆ ପାଇଁକା ଜିମ୍ନାଷ୍ଟିକ୍ ଗୋଟେ ନୂଆ ଗେମ୍। ଏମାନେ ଜିମ୍ନାଷ୍ଟିକ୍ ବିଷୟରେ କନସେପ୍ଟ ସୃଷ୍ଟି କରୁଛୁ 2 ମାସ ହେଲା କରି। ବର୍ତ୍ତମାନ ଗ୍ରାସରୁଟ୍ ଲେଭେଲର ପିଲାମାନେ ଆମେ ଟିକେ ସିଲେକ୍ସନ୍ କରୁଛୁ ଯେ ଏଠି ଯେଉଁ 100 ସମଥିଙ୍ଗ ପିଲା ଆସିକି ରେଗୁଲାର ଟ୍ରେନିଂ 2 ମାସ ହେଲା କରୁଛନ୍ତି, ତା ଦେହରୁ ଆମେ ବେଶୀ ଟ୍ୟାଲେଣ୍ଟେଡ଼ ପିଲାମାନଙ୍କୁ ଟିକେ ସିଲେକ୍ଟିଭ ମୋଡ଼୍ ରଖିବୁ, ଯାହାକି ରେଗୁଲାର ତାଙ୍କ ପ୍ରପର୍ କେୟାର ଆଉ ଟିକେ ସ୍ପେଶାଲ୍ କେୟାର ନେବୁ, ଯେଉଁମାନେ କି ଆଗକୁ ସେମାନେ ହାଇ ପରଫର୍ମାନ୍ସ ସେଣ୍ଟରମାନଙ୍କ ସବୁ ଜଏନ୍ କରିବେ ବେଟର୍ ପରଫର୍ମାନ୍ସ ଦେଖେଇଲେ। ଏଟା ଜିମ୍ନାଷ୍ଟିକ୍ସ ସବୁ ଇଭେଣ୍ଟ ଅଛି।
ପିଲାଙ୍କଠୁ ଆରମ୍ଭ ସବୁ ଆମର ସେମିତି ବଏଜ୍ ମାନଙ୍କର ସବୁ ଛଅ event: floor exercise, pommel horse, Roman ring, vaulting table, parallel bar, horizontal bar। ଯେଉଁ ପୁଅମାନଙ୍କର ଏଇଟା। ଝିଅମାନଙ୍କର ଅଛି vaulting table, uneven bar, balancing beam ଏବଂ ଫ୍ଲୋର୍ ଏକ୍ସରସାଇଜ୍। ଏଇସବୁ 10ଟା, ଝିଅମାନଙ୍କ ଚାରିଟା, ପୁଅମାନଙ୍କର ଛଅଟା ଇଭେଣ୍ଟ ଏଠି ସବୁବେଳେ ଚାଲିବ। ଜିମ୍ନାଷ୍ଟିକ୍ ମାନେ ଗୋଟେ ଜିମ୍ନାଷ୍ଟିକ୍ କହିବାକୁ ଗଲେ ଚାରିଟା ଇଭେଣ୍ଟ ଝିଅମାନଙ୍କର, ଜିମ୍ନାଷ୍ଟିକ୍ କହିବାକୁ ଗଲେ ପୁଅମାନଙ୍କର ଛଅଟା ଇଭେଣ୍ଟ। ଏଇଟା ଇଭେଣ୍ଟ ଜିମ୍ନାଷ୍ଟିକ୍ସର।
ସଞ୍ଜୟ କୁମାର ସୁଆର ସାର୍, ଜୟପୁର। ଦେଖନ୍ତୁ, ଲାଷ୍ଟ 2 ମାସ ହେଲା ଜୟପୁରରେ ଗୋଟେ ଜିମ୍ନାଷ୍ଟିକ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେଲା। ଆମେ 2 ମାସ ହେଲା ଆମ ପିଲାକୁ ସମର କ୍ୟାମ୍ପ ଛାଡ଼ୁଥିଲୁ। ଲାଷ୍ଟ 2 ଦିନ ହେଲା ତାଙ୍କର ସିଲେକ୍ସନ୍ ଚାଲିଛି। ଆଜ୍ ଏ ପ୍ୟାରେଣ୍ଟସ୍ ଆମେ ନିହାତି ଭାବରେ ଖୁସି। ଆମ ଏରିଆରେ ଏଇସବୁ ସ୍କୋପ୍ ନଥିଲା ଆଜ୍ଞା। ତ ଏଇ ସ୍କୋପ୍ ଦ୍ୱାରା ଆମ ପିଲା ନିଶ୍ଚିତ ଭାବରେ ବେନିଫିଟ୍ ପାଇବେ। ଆଉ ଏଇଟା ଗୋଟେ ଭଲ ଇଭେଣ୍ଟ। ସରକାରଙ୍କର ସ୍ପୋର୍ଟସ୍ ପିଲାଙ୍କୁ ଷ୍ଟାର୍ଟିଂରୁ ଦେବା କଥା। ଏଇଠି 5 ବର୍ଷରୁ 12 ବର୍ଷ ପିଲାକୁ ଜିମ୍ନାଷ୍ଟିକ୍ ଟ୍ରେନିଂ ଦିଆହେଉଛି। ଲାଷ୍ଟ 2 ମାସ ଆଜ୍ ଏ ପ୍ୟାରେଣ୍ଟସ୍ ମୁଁ ୟାଙ୍କର ଟ୍ରେନିଂରେ ମଧ୍ୟ ସାଟିସ୍ଫାଇ। ବଢ଼ିଆ ଟ୍ରେନିଂ, ଭଲ କୋଚ୍ ଆସିଛନ୍ତି ଏବଂ ଲାଷ୍ଟ 2 ଦିନ ହେଲା ସେମାନେ ସିଲେକ୍ସନରେ ଲାଗିଛନ୍ତି ସାର୍। ଆଜ୍ ଏ ପ୍ୟାରେଣ୍ଟସ୍ ମୁଁ ଆଉ ବହୁତ ଖୁସି। ଆଉ ଏ ସ୍କୋପ୍ ଆମ ଏରିଆରେ ଆଗରୁ ଆସିବା କଥା, କିନ୍ତୁ ଲେଟ୍ ହେଲା। It's a good message from society, sir.